Hello friend, welcome back to my channel. Good morning, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମାନେ ପଶ୍ଚିମ ଓଡ଼ିଶାର ବହୁତ ଫେମସ୍ ହେ ଚାଉଳ ବରା। ଚାଉଳ ବରା କେମିତିକି ବନାସନ୍ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତାର ସାଙ୍ଗେ ଖଟା ଜୋଟ ବି ଆପଣ ଖାଇପାରିବେ ଆଉ ଚନା ତରକାରୀରେ ବି ଖାଇପାରିବେ। ମୁଇଁ ଚାଉଳ ବରା ଆଉ ତାର ସାଙ୍ଗେ ବନଉଛେ ଚନା ତରକାରୀ। ଦେଖମା ଚାଲୁନ୍। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ମିହିର ବାବୁ ଚନା ତରକାରୀ ରାନ୍ଧୁଛନ୍। ପୁତୁଲ ଦୌଡ଼ୁଥିଲେ, କେଡ଼େ ଜୋର ସେ ପଡ଼ି ଯାଇଛନ୍, ପୁରା ଅଣ୍ଟା ଦରଜ ହଉଛେ, ସେଥିର୍ଲାଗି ସେ କାନ୍ଦୁଛନ୍। କାନ୍ଦୁଛ ଧନ? ଜୋର ବାଜିଗଲା ବେଟା। ତାଙ୍କର ଅଣ୍ଟା ପୁରା ବାଜି ଯାଇଛେ ବୋଇଲେ ଟିକେ ଆଇସ୍ ପ୍ୟାକ୍ ଘଷି ଦେଇଛେ ତ ବୋଇଲେ ସେ ଟିକେ ଶୁଇଛନ୍। ମମି ମନା କରୁଥିଲେ ନା ଧନ, ନା ଦୌଡ଼ ବୋଲିକି। ଚାଉଳ ବଡ଼ା ଆଉ ଚନା ତରକାରୀ ନା ଧନ? ଚନା ତରକାରୀ ଖାଇବନି? ଓ ମୋ ଧନ, ଖାଲି ବଡ଼ା ଖାଇବ? ବରା ଖାଇବ? ହଉ, ଠିକ୍ ଅଛି। ଗରମରେ ଝାଲ ଦେଖ। ଇନ ବିରି ଚାଉଳ ରାତି ସାରା ବତୁରେଇକିରି ବଟା ହେଇଛେ ବେଟର। ଆଉ ଇନ ପଡ଼ିଛି ମିର୍ସିଙ୍ଗା ପତ୍ର, ଜୁଆଣି ଟିକେ, ସୁଢ଼ା ଆଉ ଲୁଣ। ଏବେ ଛନା ହେବା ଆମର ପଶ୍ଚିମ ଓଡ଼ିଶାର ସ୍ପେଶାଲ ଚାଉଳ ବରା। ପଶ୍ଚିମ ଓଡ଼ିଶାର ସ୍ପେସିଆଲ୍ ଚାଉଳ ବରା। ଖାଇବା ଲାଗି ବହୁତ ଟେଷ୍ଟି। ଚାଉଳ ବଡ଼ା କେନ୍ସି ଆଡ଼େ ଆମର ନାଇଁ ମିଲେ ଆଉ ବହୁତ ସ୍ୱାଦିଷ୍ଟ। ଆଉ ଦେଖୁନ୍, ପୁରା କେନ୍ତା ଫ୍ଲଫି ଫ୍ଲଫି ହେଇଯାଉଛି। ପୁରା ହ୍ୱାଇଟ୍ ହ୍ୱାଇଟ୍ ଟିକେ ଦିଶୁଛେ, ଟିକେ ଗଲା ପରେ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଆସବା। ଲେକିନ୍ ସବୁବେଲେ ହାଇ ହିଟ୍ରେ କରବେ ଯେ ଭଲ୍ ହେବା। ଯଦି ସ୍ଲୋ କରିଦେବେ ବୋଲେ ତେଲ୍ ଭଲସେ ଗରମ ନାଇଁ ଥିଲେ ସବୁ ମାନେ ତେଲ୍ ପିଇଦେବା। ମାନେ ଗୋଲ୍ଡେନ୍ କଲର୍ ଟିକେ ଟିକେ ହେଲାନ। ଏ ଦେଖୁନ୍, ଚାଉଳ ବରା ଆଉ ଚନା ତରକାରୀ ରେଡ୍। ଆଉ ପୁତୁଲ ଖାଉଛନ୍। ପୁତୁଲ ମାମା ଚାଉଳ ବରା ଖାଇମି ବୋଇଲେ। ଦୌଡ଼ୁଥିଲେ, ପଡ଼ିଗଲେ ଯେ ଅଣ୍ଟା ଥି ବାଜି ଯାଇଛି। ହଁ ବେଟା, କିଛି ନା। ଦେଖ, ମୋର ଆଉ ଅଧା କରବାର ଅଛେ। ଆଣ ହାତ। ମୁଇଁ ଚାଲିଲି ବନେଇ, ମିହିର ବାବୁ। ଟୁଡେ ସ୍ପେସିଆଲ୍ ଭାତ, ମୁଗ ଡାଲି, ହେଣ୍ଡୁଆ ଭଜା, ସଜନା ଶାଗ ଆଉ ହେଲା ଚୁନା ମାଛ। ଇଏ ଖାଇ ବସିଛନ୍ ମିହିର ବାବୁ। ସେ ଆସିକି ବହୁତ ଟାୟାର୍ଡ଼ ହେଇଗଲେ, ଜଲ୍ଦି ଜଲ୍ଦି ଦିଅ ବୋଇଲେ, ଫିର୍ ବି ଡେରି ହେଇଗଲା, 2:30 ହେଇଗଲା। ସେ ଚୁନା ମାଛ ନେଇକି ଆସିଲେ ତ ସେଥିଲାଗି ଡେରି ହେଇଗଲା।
ଅଣ୍ଡରଗ୍ରାଉଣ୍ଡ ୱାରିଂରେ କାନ୍ଥି ଖୋଲବାର୍ ଲାଗି ଆମେ ଅନଲାଇନରେ ଗୋଟେ ହ୍ୟାମର ଡେମୋଲେସନାଲ୍ ମେସିନ୍ ମଗେଇଛୁଁ, ଯେନ୍ଟାକି ଆମକୁ କାନ୍ଥି ଖୋଲବାର୍ ଲାଗି ବହୁତ ସାହାଯ୍ୟ କର୍ବା।
ତାର ୱେଟ୍ ପାଖାପାଖି 6 କେଜି ରହୁଛେ। ଆମେ ତାକେ ଅନବକ୍ସିଂ କରବାର୍ ଲାଗି ଯାଉଛୁଁ। ବର୍ତ୍ତମାନ ଆମେ ଦେଖମା ଆସୁନ୍, ଅନବକ୍ସିଂ କଲା ପରେ କାଣା କାଣା ତାର ଭିତରେ ବାହାରୁଛେ ଆଉ କେନ୍ତା ତାର ସବୁ ଅଛେ। ଆଇଭେଲ୍ କମ୍ପାନୀର ଆମେ ମଗେଇଛୁଁ। ଫ୍ଲିପକାର୍ଟରେ ତାର 4.5 ରେଟିଂ ଅଛେ। ମ୍ୟାନୁଆଲି ଖୁଲବାର୍ ଲାଗି ହାତେ ଚିଜେଲ୍ ଆଉ ହାତୁଡ଼ିରେ ବହୁତ ପରିଶ୍ରମ ଲାଗ୍ସି, ଯେନ୍ଟାକି ମେସିନ୍ ମାଧ୍ୟମରେ ଆମକୁ କମ୍ ଟାଇମ୍ ଲାଗ୍ବା। ସେଥିର୍ଲାଗି ଆମେ ଏଇ ସବୁ ଜିନିଷ୍ ମାନେ ଅର୍ଡ଼ର କରିଛୁଁ। ବହୁତ ବଢ଼ିଆ ସୁଟକେସ୍ଟେ ଦେଇଛେ ଆଇଭେଲ୍ କମ୍ପାନୀର, ଷ୍ଟ୍ରଙ୍ଗ ବି ଅଛେ। ଆମେ ଲକ୍ ଅନଲକ୍ କରବାର୍ ଲାଗି ବର୍ତ୍ତମାନ ଯାଉଛୁଁ। ଦେଖୁନ୍, ୱାଓ, ବହୁତ ବଢ଼ିଆ, ଡିସେଣ୍ଟ, ବଢ଼ିଆ ଦିଶୁଛେ। ଏଟା ଚିଜେଲ ଦେଖୁନ୍, କଂକ୍ରିଟ କାଟବାର୍ ଲାଗି, ମାନେ ଭାଙ୍ଗବାର୍ ଲାଗି। ଏଇଟା ଗୋଟେ ପ୍ରକାର ଚିଜେଲ। ଏଇଟା ଇଟା ଭାଙ୍ଗବାର୍ ଲାଗି କି ମାଙ୍କଡ଼ା ପଥର ଯେନ୍ଟା ଅଛି, ସେଇଟାକେ ଭଙ୍ଗା ଯାଏସି ଏଥିରେ। ଏଇଟା ଲାଇଲନ୍ର ଗ୍ଲୋଭ୍ସ, ହ୍ୟାଣ୍ଡ ଗ୍ଲୋଭ୍ସ। ଏଇଟା କମ୍ପାଉଣ୍ଡ, ଯେନ୍ଟାକି ଆମର କମ୍ପାଉଣ୍ଡ ସରିଗଲା ପରେ ଗ୍ରୀସ୍ ୟୁଜ୍ କରାଯିବା। ଏଇଟା ସେ ଚାବି ଏ ମେସିନ୍ ଭିତରେ କମ୍ପାଉଣ୍ଡ ଭର୍ତ୍ତି କରବାର୍ ଲାଗି। ଚାବିରେ ଖୋଲିକରି କମ୍ପାଉଣ୍ଡ ଭର୍ତ୍ତି କରାଯାଏସି। ଆଉ ଏଇଟା ହଉଛି କାର୍ବନ ଏକ୍ସଟ୍ରା ପାର୍ଟସ୍ ଗୋଟେ ଦେଇଛି। ଯଦି କାର୍ବନ ସରିଗଲା, ତାହେଲେ କାର୍ବନ ବି ପକେଇ ପାରବେ। ପିଙ୍କ କଲର୍ର ମେସିନ୍, ବହୁତ ବଢ଼ିଆ ଦିଶୁଛେ। ୱେଟ୍ 6 କେଜି ଅଛି ଆଉ ୱାଟେଜ୍ 1150 ୱାଟ୍। ଏଇଟା ଗୋଟେ ହୋଲ୍ଡ ବଟନ୍ ଦେଇଛି। ଯଦି ଆପଣ ଷ୍ଟାର୍ଟରେ ରଖିକିରି ହୋଲ୍ଡ ବି କରିପାରିବେ। ବଟନ୍ ଚିପିକି ରଖବାର କିଛି ଦରକାର ନାହିଁ, ହୋଲ୍ଡ ବଟନ୍ଟେ ଦେଇଛେ।